ବଢ଼ିଲା ପୁଅକୁ ହରାଇବା ପରେ ଧୈର୍ଯ୍ୟହରା ପରିବାର ଲୋକେ। କାନ୍ଧ ବୋବାଳିରେ କମ୍ପୁଛି ସାରା ପରିବେଶ। ତୁହାକୁ ତୁହା ଚେତା ବୁଡ଼ି ଯାଉଛି ମାର। ଆଉ ଏପଟେ ନିଜ ଭେଣ୍ଡିଆ ପୁଅକୁ ହରାଇ ବାପାର ଛାତି ଫାଟି ପଡୁଛି। ଏ ବୟସରେ ଏତେ ବଡ଼ ଦୁଃଖ ଦେଲା ଦୈବ, ଯାହା ସହିବା ଅସମ୍ଭବ। ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କଲେ, ଦେଶ ସେବା ପାଇଁ ସେନାରେ ଚାକିରି କଲା ପୁଅ, ହେଲେ ଶେଷରେ ଶହୀଦ ହୋଇଗଲେ। ଆଉ ପୁଅର ଶହୀଦ ଖବର ଆସିବା ପରେ କେମିତି ବା ଦମ୍ଭ ଧରିବେ ବାପା ମା? ଏପଟେ ଖବର ପ୍ରଚାର ହେବା ପରେ ସାଇ ଭାଇଙ୍କର ଭିଡ଼ ଜମି ରହିଛି ଘର ଆଗରେ। ଗତକାଲି ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କର ଗ୍ରେନେଡ୍ ମାଡ଼ରେ ଏକ ସେନା ଗାଡ଼ି ଜଳି ଯାଇଥିଲା, ଯାହାଫଳରେ 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଥିଲେ ଓଡ଼ିଆ ପୁଅ। ସେ ହେଉଛନ୍ତି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଅଳଗୁମ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ, ଯାହାଙ୍କର ମାତ୍ର 28 ବର୍ଷ ବୟସ। ପ୍ରତାପ ବିଶ୍ୱାଳ ଓ ମମତା ବିଶ୍ୱାଳଙ୍କର ବଡ଼ ପୁଅ ଦେବାଶିଷ ପ୍ରାୟ 10 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। 2022 ମସିହା ମେ ମାସ 4 ତାରିଖରେ ତାଙ୍କର ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କ ସହ ବିବାହ ହୋଇଥିଲା ଓ ସେମାନଙ୍କର ଏକ ଛୋଟିଆ ଝିଅଟିଏ ଅଛି। ଆତଙ୍କବାଦୀଙ୍କର ଆକ୍ରମଣରେ ଦେବାଶିଷଙ୍କର ଆକସ୍ମିକ ମୃତ୍ୟୁ ଖବର ତାଙ୍କର ଜଣେ ସାଙ୍ଗ ପରିବାରକୁ ଖବର ଦେବା ପରେ ଗ୍ରାମରେ ସୁଖର ଲହରୀ ଖେଳିଯାଇଛି। ପରିବାରରେ କାନ୍ଧ ବୋବାଳିରେ ଫାଟି ପଡୁଥିଲା। ସମଗ୍ର ଗାଁ ସ୍ତବ୍ଧ ହୋଇଯାଇଛି। ଦେବାଶିଷ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲରେ ନିଯୁକ୍ତି ପାଇଥିଲେ। ତାଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ, ମା ହେଉଛନ୍ତି ମମତା ବିଶ୍ୱାଳ। 2021 ମସିହା ପବିତ୍ର ଅକ୍ଷି ତୃତୀୟାରେ ବିବାହ କରିଥିଲେ। 2023 ଅକ୍ଷି ତୃତୀୟାକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଦେବାଶିଷ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ସେ ବିବାହ କରିଥିଲେ। ମାତ୍ର 7 ମାସ ତଳେ ଦେବାଶିଷଙ୍କର କନ୍ୟା ସନ୍ତାନର ବାପା ହେବାର ଗୌରବ ପାଇଥିଲେ। କିନ୍ତୁ ଏହି ସୁଖ ସଂସାର ଆଜି ଆତଙ୍କୀ ହାମଲାରେ ଉଜୁଡ଼ି ଯାଇଛି। ଗତକାଲି ଜାମ୍ମୁ କାଶ୍ମୀର ପୁଞ୍ଚରେ ରାଷ୍ଟ୍ରୀୟ ରାଇଫଲର ଯବାନମାନେ ଗୋଟିଏ ଟ୍ରକରେ ଯାଉଥିଲେ। ଟ୍ରକଟି ଭିମ୍ବର ଗଳି ଅଞ୍ଚଳରେ ଅତିକ୍ରମ କରୁଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଏହାପରେ ଗ୍ରେନେଡ୍ ମାଡ଼ ଯୋଗୁଁ ଟ୍ରକରେ ନିଆଁ ଲାଗିଯାଇଥିଲା। ଆତଙ୍କବାଦୀମାନେ ଲଗାଣ ବର୍ଷା ଓ ଲୋ ଭିଜିବିଲିଟି ସୁଯୋଗ ନେଇ ସେନା ଟ୍ରକ୍ ଉପରେ ହାମଲା କରିଥିଲେ। ଗ୍ରେନେଡ୍ ମଧ୍ୟ ମାଡ଼ କରିଥିଲେ। ଟ୍ରକରେ ନିଆଁ ଲାଗିଯିବାରୁ ରାଷ୍ଟ୍ରୀୟ ରାଇଫଲ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେପରି ଅନ୍ୟ ଜଣେ ଗୁରୁତର ଯବାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।